ଇଣ୍ଡିଆନ୍ ଟିମ୍ର କାଳ ସାଜିପାରେ ଘନ ଘନ କଳାହାଣ୍ଡିଆ ମେଘ। ଆଜି ସନ୍ଧ୍ୟାରେ ଟିମ୍ ଇଣ୍ଡିଆ ଓ ଟିମ୍ କାନାଡା ନିଜ ମଧ୍ୟରେ ଫାଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଏହି ଦୁଇ ଟିମ୍ଙ୍କ ମଧ୍ୟରେ match Central Broward Regional Park turf ground ଅର୍ଥାତ୍ ଫ୍ଲୋରିଡାରେ ଖେଳାଯିବ। Team India United state of ଆମେରିକାକୁ 7 ୱିକେଟରେ ପରାସ୍ତ କଲା ପରେ ସୁପର 8କୁ କ୍ୱାଲିଫାଇ ହେଇଥିଲା। ସୁପର 8ର ଫାଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆ team Afghanistan ସହିତ ଖେଳିବ, ଯାହାକି ବାର୍ବାଡୋସରେ। ସୁପର 8 ଯିବା ପୂର୍ବରୁ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ପ୍ରିପାରେସନ ପାଇଁ ଏକ ସୁଯୋଗ ଦେବ। କିନ୍ତୁ ୱେଦର ରିପୋର୍ଟକୁ ନଜର ପକାଇଲେ ୱେଦର ରିପୋର୍ଟ ପ୍ରମିଜିଂ ଅଛି। ଗତକାଲି ଏହି ପିଚ୍ରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଆଉ ଆୟାରଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳା ହେବାର ଥିଲା, କିନ୍ତୁ ବର୍ଷା କାରଣରୁ ତାହା ବାତିଲ ହେଇଥିଲା। ବାତିଲ ହେବା କାରଣରୁ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା ଆଉ ଟିମ୍ ଆୟାରଲାଣ୍ଡକୁ ଗୋଟିଏ ଗୋଟିଏ ପଏଣ୍ଟସ୍ ମିଳିଥିଲା, ଯାହାଫଳରେ United state of America super 8 ପାଇଁ କ୍ୱାଲିଫାଇ କରିନେଇଛି। ଅନ୍ୟପଟେ ଟିମ୍ ପାକିସ୍ତାନ ସୁପର 8 ପାଇଁ ନକ୍ଡ ଆଉଟ୍ ହେଇଛି। ଟିମ୍ ଆଫଗାନିସ୍ତାନ ଏବେ ଗ୍ରେଟ୍ ଫର୍ମରେ ଅଛି। ସେଥିପାଇଁ ବାର୍ବାଡୋସ୍ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ପ୍ରପର ମ୍ୟାଚ୍ ପ୍ରାକ୍ଟିସ୍ ଦରକାର। କିନ୍ତୁ ଟିମ୍ ଇଣ୍ଡିଆର ସ୍ୱପ୍ନ ଏଇ ଘନ ଘନ କଳାହାଣ୍ଡିଆ ମେଘ ଭାଙ୍ଗି ଦେଇପାରେ। ଯଦି ମ୍ୟାଚ୍ ହୁଏ, ତାହେଲେ ଟିମ୍ ଇଣ୍ଡିଆର ଭଲ। ଏହି ଭେନ୍ୟୁର ରେକର୍ଡ କଥା କହିଲେ, ଏହି ଷ୍ଟାଡିୟମରେ ଟୋଟାଲ 15ଟି ଟି-20 ମ୍ୟାଚ୍ ଖେଳା ସରିଛି। ଏଥିରୁ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 11ଟି ମ୍ୟାଚ୍ ଜିତିଥିଲା ବେଳେ ସେକେଣ୍ଡ ବ୍ୟାଟିଂ କରୁଥିବା ଟିମ୍ ମାତ୍ର ଚାରୋଟି ମ୍ୟାଚ୍ ଜିତିଛି। ଫାଷ୍ଟ ବ୍ୟାଟିଂ ଆଭରେଜ ସ୍କୋର ହେଉଛି 157 ରନ୍ ଆଉ ସେକେଣ୍ଡ ବ୍ୟାଟିଂ ଆଭରେଜ ସ୍କୋର ହେଉଛି 149 ରନ୍। ଫ୍ଲୋରିଡାର ଏହି ଗ୍ରାଉଣ୍ଡର ପିଚ୍ ରିପୋର୍ଟ କଥା କହିଲେ, ଖେଳାଯାଇଥିବା ଟି-20 ମ୍ୟାଚ୍ ମଧ୍ୟରୁ ଅଧିକାଂଶ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ ଜିତିଛନ୍ତି। ଆପଣମାନେ ଜାଣି ରଖିବା ଦରକାର, ଟି-20 ଫର୍ମାଟ୍ ଏଠାରେ ପ୍ରଥମ ଇନିଂସ ହାରାହାରି ସ୍କୋର ହେଉଛି 157। ଏହି ଗ୍ରାଉଣ୍ଡରେ ସର୍ବାଧିକ ସ୍କୋର ହେଉଛି 245 ରନ୍। ଏଭଳି ପରିସ୍ଥିତିରେ କ୍ରିକେଟ ପ୍ରଶଂସକମାନେ ଏକ ଉଚ୍ଚ ସ୍କୋରିଂ ଖେଳ ଦେଖିବାକୁ ପାଇପାରିବେ। ଦେଖିବାର କଥା, ମ୍ୟାଚ୍ ହେବା ପାଇଁ ଘନ ଘନ କଳାହାଣ୍ଡିଆ ମେଘ ଟିମ୍ ଇଣ୍ଡିଆକୁ ସାଥ ଦେଉଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଏହି ମ୍ୟାଚ୍ଟି ଖେଳାଯିବାର ପସିବିଲିଟି କେତେ ଅଛି? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।